ହର ହର ମହାଦେବ, ଓଁ ନମ ଶିବାୟ। ଆଜି ଆମ ଗାଁ ଶିବ ମନ୍ଦିର, ସେ ମନ୍ଦିର ନାଁ ହେଉଛି ନାଗେଶ୍ୱର ମନ୍ଦିର। ସେ ନାଗେଶ୍ୱର ମନ୍ଦିରକୁ ମୁଁ ଯାଉଛି। ମୋର ଏକ ମାନସିକ ପୂଜା ଅଛି, ସେ ପୂଜା କରିବା ପାଇଁ ମୁଁ ମନ୍ଦିରକୁ ଯାଉଛି। ଇଏ ହେଉଛି ମନ୍ଦିରର ରାସ୍ତା। ତାପରେ ଏଇ ଯେଉଁ ଇଏ ଦେଖୁଛନ୍ତି, ଏଇ ଯେଉଁ ଇଏ ହେଉଛି ଆମ ଗାଁ ମନ୍ଦିର, ନାଗେଶ୍ୱର ମନ୍ଦିର। ଏ ମନ୍ଦିରରେ ଇଏ ହେଉଛି ବାଛୁଆ ବଳଦ। ଇଏ ହେଉଛି ଫୁଲ ଗଛ ସବୁ ଲଗା ହେଇଛି ବାଉଣ୍ଡ୍ରି ପାଖରେ। ଇଏ ହେଉଛି ଆମର ବୃନ୍ଦାବତୀ ମନ୍ଦିରର ବୃନ୍ଦାବତୀ। ଇଏ ହେଉଛି ପୂର୍ବ ଦ୍ୱାର ଗେଟ୍। ଇଏ ହେଉଛି ବାହାରେ ଆମର ବାଛୁଆ ବଳଦ, ଭିତରେ ଗୋଟେ ଅଛି କଳା କଲର। ଇଏ ହେଉଛି ଫୁଲ ଗଛ ସବୁ ଅଛି। ଇଏ ଟିଅଲ ଭିତରେ। ଏଇ ଯେଉଁ ଚିତ୍ର ଦୁଇଟି ହେଉଛି ରାମ ଲକ୍ଷ୍ମଣଙ୍କର ଚିତ୍ର, ଅଧା ତିଆରି ହେଇଛି। ଇଏ ହେଉଛି ଆମର ଖନ୍ଦାଶାଳ, ରୋଷେଇ ଫୋଷେଇ ହୁଏ ପୂଜା ପର୍ବରେ। ଏ ସବୁ ଚାରିପଟର ଫୁଲ ଗଛ ବାଉଣ୍ଡ୍ରି ପାଖରେ। ଏର ମନ୍ଦିରର ପଛପଟ ଫୁଲ ଗଛ। ଇଏ ହେଉଛି ଆଗପଟ ଗେଟ୍, ପଶ୍ଚିମ ପଟ। ସବୁ ଚାରିପଟେ ଫୁଲ ଗଛ। ଏଟା ହେଉଛି ବାହାର ପଟ। ଏଇ ଯେଉଁଟା ଅଛି ଏଇଟା ମଣ୍ଡପ ଟାଇପ୍ର, ଏଇଟା ଆମର ମେଲୋଡ଼ି ଫେଲୋଡ଼ି ହୁଏ ଜାଗରରେ। ଇଏ ହେଉଛି ସାମ୍ନାର ପଡ଼ିଆ। ଏଠି ବି ଫାଷ୍ଟ ଟିଅଲ ଅଛି, ଗୋଡ଼ ହାତ ଧୋଇକି ଯିବେ। କଇଥ ଗଛ। ଏଠି ଦୁଇଟା ସରକାରୀ ଚେୟାର ଦୁଇଟା ପଡ଼ିଛି। ଗଡ଼ିଆ, କଦଳୀ ଗଛ, କଇଥ ଗଛ, ସିନେରୀ ଟାଇପ୍ର ହେଇଛି ପୁରା। ବାଡ଼ ଫାଡ଼ ଅଲରେଡ଼ି ଘେରା ହେଇଛି। ଦୁଇଟା କଇଥ ଗଛ ଅଛି, କଇଥ ବି ହେଇଛି। ରାସ୍ତାଟା ପୁରା ଢଳେଇ ଅଛି, ଦେଖୁଛନ୍ତି। ଏଇଟା ହେଉଛି ଆମର ପୂର୍ବତନ ମନ୍ତ୍ରୀ ଆଉ MLA ଯୁଗଳ ପଟ୍ଟନାୟକ ଆମ ମନ୍ଦିରକୁ ଉଦ୍ଘାଟନ କରିଥିଲେ। ଏ ତା ଫଳକ। ବର୍ତ୍ତମାନ ଗେଟ୍ ଭିତରେ ଯିବା। ଆମ ଗାଁରେ ଲୋକ ସବୁ ଆସୁଛନ୍ତି ପୂଜା କରିବା ପାଇଁ। ଏ ହେଉଛି ମନ୍ଦିରର ଭିତର। ଏ ଯେଉଁ କଳା ବାସୁଆ ବଳଦ, ଏମାନେ ସବୁ ବସିଛନ୍ତି। ନନା ଭିତରେ ପୂଜା ଆରମ୍ଭ କଲେଣି। ଭୋଗ ଡଲା, ଫୁଲ ଡଲା ରହିଛି। ନନା ଯିବେ ପାଣି ଆଣିବା ପାଇଁ। ପୂଜା ଚାଲିଛି। ଓଁ ନମ ଶିବାୟ। ପୂଜା ବର୍ତ୍ତମାନ ସରିଯାଇଛି। ଆମେ ବର୍ତ୍ତମାନ ଭୋଗ କରି ସାରିଲୁଣି, ବର୍ତ୍ତମାନ ପଳେଇବୁ। ଆପଣମାନେ ଯେଉଁମାନେ ଯେଉଁ ଠାକୁରକୁ ଡାକନ୍ତୁ ଚଳିବ, କିନ୍ତୁ ମହାଦେବକୁ ଡାକନ୍ତୁ, ଆପଣ ଯେତେ ମନସ୍କାମନା ଅଛି ପୂରଣ ହେବ ନିଶ୍ଚିତ। କାହିଁକିନା ମହାଦେବ ହେଉଛନ୍ତି ଦେବତାମାନଙ୍କ ଭିତରେ ମହାନ, ସେଇଥିପାଇଁ ତାଙ୍କ ନାଁ ହେଇଛି ମହାଦେବ। ଯାହାକୁ ଡାକନ୍ତୁ, କିନ୍ତୁ ମହାଦେବ ପୂଜା କରନ୍ତୁ, ଶିବ ପୂଜା କରନ୍ତୁ, ତାଙ୍କଠାରୁ ଶ୍ରେଷ୍ଠ ଦେବତା କେହି ନାହାନ୍ତି।
ରହୁଛି। ଓଁ ନମଃ ଶିବାୟ।